ଦୁର୍ନୀତି ଲୁଚାଇବା ପାଇଁ ପଞ୍ଚାୟତରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ବଲାଙ୍ଗୀର ପୁଇନ୍ତଳା ବ୍ଲକ ବିଲେଇସରଡ଼ା ପଞ୍ଚାୟତରେ ନିଆଁ ଲାଗି କମ୍ପ୍ୟୁଟର ଓ ଜରୁରୀ କାଗଜପତ୍ର ପୋଡ଼ି ପାଉଁଶ ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। କାର୍ଯ୍ୟାଳୟ ବନ୍ଦ ଥିବାବେଳେ କେହି ପଛପଟୁ ଝରକା ଭାଙ୍ଗି ଏହି ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। ପଞ୍ଚାୟତରେ ଚାଲିଥିବା ଦୁର୍ନୀତି ଢାଙ୍କିବା ପାଇଁ ଜାଣିଶୁଣି ନିଆଁ ଲଗାଯାଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏହାସହ ଏହି ଘଟଣାର ତଦନ୍ତ ଦାବି କରିଛନ୍ତି ଗାଁ ଲୋକେ। ପୁଇନ୍ତଳା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ପୂର୍ବରୁ ଏହି ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ 44 ଲକ୍ଷ ଟଙ୍କା ନିଲାମ ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ସେହିପରି ନିକଟରେ ଆବାସ ଯୋଜନାରେ ମୃତ ଲୋକଙ୍କ ନାଁରେ ଟଙ୍କା ଲୁଟ୍, ମନରେଗା ଦୁର୍ନୀତି ଭଳି ଘଟଣାକୁ ଚପାଇବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ନିଆଁ ଲଗାଯାଇଥିବା ସନ୍ଦେହ କରାଯାଉଛି।
ଗତ ରାତିରେ 12 ବଜେ ପରେ କିଏ ଗୋଟେ ଆମର ପଞ୍ଚାୟତର ସବୁ ରେକର୍ଡ଼ ପୋଡ଼େଇ ଦେଇଛେ, ଯେନ୍ଟାକି ଟେବୁଲ ଉପରେ ସରପଞ୍ଚ କହିବାର ହିସାବରେ ସବୁ ରେକର୍ଡ଼ ଥିଲା, ଗଡ଼ରେଜରେ କିଛି ନାଇଁ ଥାଇ। ପଞ୍ଚାୟତର କମ୍ପ୍ୟୁଟର ରେକର୍ଡ଼ ସବୁ ପୋଡ଼ିଛେ। ଇ ପୋଡ଼ାବାର ପଛେ ଆମେ ଡାଉଟ୍ କରୁଛୁଁ, ଦୁର୍ନୀତିକେ ଢାବବା ଲାଗି ସବୁ କାରନାମା କରାଯାଇଛେ। ରେକର୍ଡ଼ ପୋଡ଼େଇ ଯେ ଦୁର୍ନୀତି ଢାପି ହେଇଯିବା ବୋଲି ଭାବୁଛନ୍, କିନ୍ତୁ ଆମେ ଦାବି କରୁଛୁଁ ଉଚ୍ଚସ୍ତରୀୟ ତଦନ୍ତ ହେଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଯେ ବି ଦୋଷୀ ଅଛେ ତାହାକେ ଆରେଷ୍ଟ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା ବଲାଙ୍ଗୀରରୁ। ଜ୍ୟୋତ୍ସ୍ନା, ଦେଖିବାକୁ ମିଳିଛି ଯେ ପଞ୍ଚାୟତ କାର୍ଯ୍ୟାଳୟରେ ନିଆଁ ଲଗାଇଛନ୍ତି ଏବଂ ଦୁର୍ନୀତି ଚାପିବା ପାଇଁ ସେ କାଗଜପତ୍ର ସବୁ ପୋଡ଼ିଛନ୍ତି ଦୁର୍ବୃତ୍ତ। ତେବେ କିଏ ସେ ଦୁର୍ବୃତ୍ତ? ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି, ତାଙ୍କ ବିଷୟରେ କିଛି ଖୋଜ ଖବର ପାଇଲେଣି ଏବଂ ପୂର୍ବରୁ ମଧ୍ୟ ଏଭଳି ଦୁର୍ନୀତି ହେଉଥିଲା, ସବୁବେଳେ ସେ ପଞ୍ଚାୟତ କାର୍ଯ୍ୟାଳୟକୁ ଟାର୍ଗେଟ କରାଯାଉଥିଲା। ବର୍ତ୍ତମାନ ଏ ନେଇକି ଅଧିକ ତଦନ୍ତ ନେଇକି କିଛି ପ୍ରତିକ୍ରିୟା ଦେଉଛନ୍ତି କି ପୋଲିସ ଅଧିକାରୀ?
ଦେଖନ୍ତୁ, ଯାହା ଆମେ ସୂଚନା ପାଇଛୁ ଯେ ଗତକାଲି ବିଳମ୍ବିତ ରାତିରେ ଯୋଉଟା ବିଲେଇସରଡା ଗାଁ ରହିଛି, ସେହି ଗାଁର ପଞ୍ଚାୟତ କାର୍ଯ୍ୟାଳୟର କାଗଜପତ୍ର ଗୁଡିକରେ ନିଆଁ ଲାଗିଯାଇଥିଲା। ଏବଂ ସବୁଠୁ ବଡ କଥା ହଉଛି, ଯୋଉ ଜିନିଷ ଗୁଡିକ ଆଲମାରିରେ ରହିବା କଥା କାଗଜପତ୍ର, ସେଗୁଡିକ ଟେବୁଲରେ ବାହାରେ ରଖା ହେଇଥିଲା ଏବଂ ସମସ୍ତ କାଗଜପତ୍ର ଜଳି ଯାଇଛି। ନିଶ୍ଚିତ ଭାବରେ ଏଥିରେ ଗୋଟେ ସନ୍ଦେହ ଉଠୁଛି। ଏବଂ ସବୁଠୁ ବଡ ଜିନିଷ ହେଲା, ଏଇ ଗାଁଟି ଆଗରୁ ମଧ୍ୟ ଚର୍ଚ୍ଚାରେ ଥିଲା, କାରଣ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେଇ ଗାଁରେ ସରପଞ୍ଚ ପଦବୀକୁ ନେଇକି ନିଲାମ ଡକାଯାଇଥିଲା ଏବଂ 44 ଲକ୍ଷ ଟଙ୍କାରେ ନିଲାମ କରାଯାଇଥିଲା ପଦଟିକୁ। ତ ନିଶ୍ଚିତ ଭାବେ ସେହି ସମୟରେ ସାରା ଓଡିଶାରେ ବିଲେଇସରଡା ଗାଁଟି ପରିଚିତ ଥିଲା। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ ଦେଖାଯିବା ଯେ ବାରମ୍ବାର ବିଭିନ୍ନ ଲୋକମାନେ ଆରୋପ କରୁଥିଲେ ଯେ ଯୋଉ ଆବାସ ଘର ଦୁର୍ନୀତି ହେଲା ବା ପଞ୍ଚାୟତର ଅନ୍ୟାନ୍ୟ ଯୋଉଟା ଡେଭଲପମେଣ୍ଟ କାମ ଗୁଡିକ ହେଲା, ସେହି କାମ ଗୁଡିକରେ ଅନିୟମିତତା ବା ଦୁର୍ନୀତି କରାଯାଉଥିଲା, ବିଭିନ୍ନ ଜାଗାରେ ପ୍ରକୃତ ହିତାଧିକାରୀକୁ ଯୋଉ ଯୋଉ ଜିନିଷ ମିଳିବା କଥା ମିଳୁନଥିଲା, ଯାହାକୁ ନେଇକି ଲୋକ ଅଭିଯୋଗ ମଧ୍ୟ କରିଥିଲେ ଏବଂ କିଛି ଘଟଣାକୁ ନେଇକି ଭିଜିଲାନ୍ସ ପାଖରେ ମଧ୍ୟ ଅଭିଯୋଗ କରାଯାଇଥିଲା। କାଳେ ତାହାର ସନ୍ଦେହ ଯଦି ଭିଜିଲାନ୍ସ ତଦନ୍ତ କରି କିଛି ଜଣା ପଡିଯିବ କି, ତାହାକୁ ନେଇକି ବୋଧେ ଏହି ନିଆଁଟି ଲଗାଯାଇଛି। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ଯେହେତୁ ଏପର୍ଯ୍ୟନ୍ତ ତଦନ୍ତର କିଛି ମିଳିପାରିନି, ତଦନ୍ତ ଚାଲିଛି। କିନ୍ତୁ ଅପରପକ୍ଷରେ ଯଦି ରାତି ବିଳମ୍ବିତ ରାତି ଥିଲା ଏବଂ ଗାଁରୁ ଟିକେ ଦୂରରେ ପଞ୍ଚାୟତ ଅଫିସ ଥିବାରୁ କିଏ ନିଆଁ କଣ ପାଇଁ ଲଗେଇଲା, ତାହା ସ୍ପଷ୍ଟ ଏପର୍ଯ୍ୟନ୍ତ ଜଣା ପଡିପାରି ନାହିଁ।
ତେବେ ଜ୍ୟୋତ୍ସ୍ନା, ଏହି ଘଟଣାର ତଦନ୍ତ ଦାବି କରୁଛନ୍ତି ଗାଁ ଲୋକେ, ଆଉ କ'ଣ ତାଙ୍କର ମୁଖ୍ୟ ଦାବି ରହିଛି ଆଉ ଗାଁ ଲୋକଙ୍କର ଦାବି ନେଇ ପୋଲିସ କ'ଣ କହୁଛନ୍ତି?
ଦେଖନ୍ତୁ, ଗାଁ ଲୋକ ଯାହା ଦାବି କରୁଛନ୍ତି, ସେମାନେ କହୁଛନ୍ତି ଯେ ଯେହେତୁ ଦୁର୍ନୀତି ବିଭିନ୍ନ ପ୍ରକାର ହଉଥିଲା ସେଇ ପଞ୍ଚାୟତରେ, ବାରମ୍ବାର ଲୋକେ ତାକୁ ବିରୋଧ କରୁଥିଲେ। ବିରୋଧ କରିକି ସେମାନେ ବିଭିନ୍ନ ଉପରିସ୍ଥ ଅଧିକାରୀ ବା ଉପରିସ୍ଥ ସ୍ଥାନ ଗୁଡିକରେ ଅଭିଯୋଗ କରୁଥିଲେ। ଏମିତି ମଧ୍ୟ ଆବାସ ଘର ଯୋଉ ମୃତ ବ୍ୟକ୍ତିଙ୍କ ନାଁରେ ପଇସା ଉଠି ଯାଇଥିବା ଘଟଣାଟିକୁ ନେଇକି ସେମାନେ ଅଭିଯୋଗ ମଧ୍ୟ କରିଥିଲେ ଏବଂ ତାକୁ ନେଇକି ଭିଜିଲାନ୍ସ ମଧ୍ୟ ତାର ତଦନ୍ତ କରିବାର ଥିଲା। କିନ୍ତୁ ତଦନ୍ତ ଆଗରୁ ପଞ୍ଚାୟତ ଅଫିସର ବିଭିନ୍ନ ନିଆଁ ଲାଗିଯାଇଛି ଏବଂ ନିଆଁ ଲାଗିଯିବାର ସବୁଠୁ ଆଶ୍ଚର୍ଯ୍ୟ କଥା, ଟେବୁଲରେ ରଖାଯାଇଥିବା ସମସ୍ତ କାଗଜପତ୍ର ନିଆଁ ଲାଗିଛି।
ସମସ୍ତ କାଗଜପତ୍ରକୁ ମଧ୍ୟ ଜଳିପୋଡ଼ି ପାଉଁଶ କରିଦେଇଛନ୍ତି ଦୁର୍ବୃତ୍ତ ଏବଂ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ପଞ୍ଚାୟତ କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜ୍ୟୋତ୍ସ୍ନା ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।